ଫୁକୁଳା ପଟ୍ଟା କେଉଁଠାରେ ଅଛ? ଆମ କାଉଣ୍ଟର ପାଖକୁ ଆସ।
ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଦେଖିଲେ ଯେ ଆମେ ଋଷିକୁଲ୍ୟା ଯେଉଁ ନଦୀ ତଟରେ, ଯେଉଁ ଆମ ନଦୀ ତଟରେ କେଉଁଭଳି ଭାବରେ ବୋଲବମ୍ ଭକ୍ତମାନେ ଜଳକୁ ନେଇ ଆସୁଛନ୍ତି ଏବଂ ଏର କ'ଣ ରହିଛି ଏହାର କିମ୍ବଦନ୍ତୀ ରହସ୍ୟ, ଏନେଇ ଆମେ ପହଞ୍ଚିଛୁ ବାବା ଶ୍ରୀ ତୁମ୍ବେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଏବଂ ଏଠାରେ ଯେଉଁ ପୂଜକ ଅଛନ୍ତି ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବା, କ'ଣ ରହିଛି ଏହାର କିମ୍ବଦନ୍ତୀ ଆଉ କ'ଣ ରହିଛି ଐତିହ୍ୟ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ କି?
ମୁଁ ସୀମାଞ୍ଚଳ ରାଉଳ, ତୁମ୍ବେଶ୍ୱରଙ୍କର ପୂଜାରୀ। ଆଦିଦେବ ମହାଦେବ ତ୍ରେତୟା ଯୁଗରୁ ରାମଚନ୍ଦ୍ର ପୂଜା କରିକି ଯେତେବେଳେ ବନବାସକୁ ଆସିଥିଲେ, ରାତ୍ରି ଯାପନା କଲେ, ସକାଳୁ ସ୍ନାନ ସମୟରେ ତାଙ୍କୁ ଋଷିକୁଲ୍ୟାରେ ଗୋଟେ ଲାଉ ତୁମ୍ବାଟେ ପ୍ରାପ୍ତି ହେଲା। ସେ ତୁମ୍ବାକୁ ସେ ତାଙ୍କର ଇଷ୍ଟ ପୂଜା କଲେ। ସେତେବେଳେ ଶୂନ୍ୟବାଣୀ ହେଲା ଯେ ତୁମେ ଯେଉଁ ଇଷ୍ଟଙ୍କୁ ଏଇଠି ପୂଜା କଲ, ସେ ଇଷ୍ଟ ଏଇଠି ଆବିର୍ଭାବ ହେଇଗଲେ।
ଯେ ଗୋଟେ ଇତିହାସ ରହିଛି କିମ୍ବଦନ୍ତୀ ସହିତ, ଯେତେବେଳେ ରାମଚନ୍ଦ୍ର ଗୁପ୍ତ ବନବାସ କରୁଥିଲେ, ପଥର ଡଙ୍ଗାରେ ଯିବା ସମୟରେ ଏଠାରେ ଯେତେବେଳେ ପୂଜା କରୁଥିଲେ, ସେ ସମୟରୁ ଏ ମନ୍ଦିର ଏଠାରେ ଉପସ୍ଥିତ ଅଛି। କିନ୍ତୁ ଲୋକାଚାର ଅନୁସାରେ ଅନେକ କିମ୍ବଦନ୍ତୀ ଏବଂ ଐତିହ୍ୟ ରହିଛି। ଆଜି ବୋଲବମରେ ଯେଉଁ ଅନେକ ପ୍ରକାର ଭକ୍ତମାନେ ଆସନ୍ତି, ସେ ଲୋକାଚାର କ'ଣ ରହିଛି ଆଉ ବୋଲବମ ଭକ୍ତମାନଙ୍କ ସହିତ ଏଠି କ'ଣ ସମ୍ବନ୍ଧ ରହିଛି?
ବୋଲବ ଏଇଟା ହେଉଛି ଋଷିକୁଲ୍ୟା। ଏଇଠି ନଦୀରେ ଉତ୍ତର ବାଙ୍କ ଅଛି। ଏଇଠି ତ୍ରେତୟା ଯୁଗରୁ ବାରୁଣୀ ସ୍ନାନ ହେଉଛି। ସେ ବାରୁଣୀ ସ୍ନାନରେ ପ୍ରତ୍ୟେକ ଲୋକ ଶ୍ରାଦ୍ଧ, ତର୍ପଣ, ଅସ୍ଥି ବିସର୍ଜନ ଏସବୁ କରି ଏଇଟା ପୁଣ୍ୟକ୍ଷେତ୍ର କରି ଆସିଛନ୍ତି। ତେଣୁ ଏ କ୍ଷେତ୍ରରୁ ଜଳ ନେଇ ମହାଦେବଙ୍କୁ ଲାଗି କରିବା ପାଇଁ ଏ ସାରା ଗଞ୍ଜାମ ଜିଲ୍ଲାର, ପୁରୀ ଜିଲ୍ଲାର, ନୟାଗଡ଼ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର, ଏ ଯେତେ ଜିଲ୍ଲାର ଲୋକ ଏଠି ଆସିକରି ଜଳ ନେଇକି ଯାଇକରି ପ୍ରତ୍ୟେକ ଶୈବପୀଠମାନଙ୍କୁ ଯାଆନ୍ତି ଏବଂ ରୁଦ୍ରାଭିଷେକ କରନ୍ତି।
ଆର କିଛି ଏମିତି କିଛି ରହସ୍ୟ ରହିଛି କି ବାବାଙ୍କର?
ରହସ୍ୟ ତ ବାବାଙ୍କର ବହୁତ ରହସ୍ୟ ରହିଛି, କିନ୍ତୁ ଯେଉଁମାନେ ଅନୁଭବ କରିଛନ୍ତି ସେମାନେ ହିଁ ପ୍ରାପ୍ତି କରିଛନ୍ତି। ପ୍ରକୃତ ବାବାଙ୍କର ରହସ୍ୟ କ'ଣ ଅନୁଭବୀ ଜାଣେ ମର୍ମର ବେଦନା।
କ'ଣ କହିବେ ବାବାଙ୍କର ଏଇ ଯେଉଁ ଆପଣଙ୍କର ଅନୁଭୂତି ହିସାବରେ, ଦୀର୍ଘ ସମୟ ଧରି ଆପଣ ବାବାଙ୍କର ସେବା କରି ଆସିଛନ୍ତି, କ'ଣ?
ମୋ ଅନୁଭୂତି, ବାବା ମୋତେ ସକଳ ମଙ୍ଗଳରେ ରଖିଛନ୍ତି, ସପରିବାର ମଙ୍ଗଳରେ ରଖିଛନ୍ତି, ସମସ୍ତଙ୍କର ଭଲ ଚାହୁଁଛନ୍ତି। ଯିଏ ଯାହା କାମନା କରୁଛନ୍ତି ଏଠି ପୂର୍ଣ୍ଣ ହେଉଛି। ତେଣୁକରି ହଜାର ହଜାର ବୋଲବମ ଭକ୍ତମାନେ ଆସି ଏଠି ମାନସିକ କରି ଜଳ ନେଇକି ଯାଉଛନ୍ତି। କାରଣ କହୁଛି, ଯେତେବେଳେ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ ସେତେବେଳେ ଏଇଟା ଘଞ୍ଚ ଜଙ୍ଗଲ ଥିଲା,
ନଦୀ ଅରଣ୍ୟ ଥିଲା,
ନଦୀ ଅରଣ୍ୟ ଘଞ୍ଚ ଜଙ୍ଗଲ ଥିଲା। ଆସ୍ତେ ଆସ୍ତେ ଗ୍ରାମ ହେଲା, ଗ୍ରାମରେ ପରିପୂର୍ଣ୍ଣ ହେଲା। 1095 ଖ୍ରୀଷ୍ଟାବ୍ଦରେ ପୁରୀ ରାଜା ଏଇଠିକି ମନ୍ଦିର ତିଆରି କଲେ।
ଏ ଯେଉଁ ମନ୍ଦିରଟି ଏଠି ଯେତେବେଳେ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ
ସେତେବେଳେ ଖାଲି ଲିଙ୍ଗଟା ହିଁ ଥିଲା।
ଲିଙ୍ଗଟା କାଳକ୍ରମେ ତ ନଦୀର ବାଲିରେ ପୋତି ହେଇଯାଇଛି।
ନା, ନଦୀ ବାଲିରେ ପୋତି ହେଇନି। ନଦୀ ଦୂରରେ ଅଛି, କୂଳରେ ଅଛନ୍ତି ମହାଦେବ, ପୋତି ହେଇନାହାନ୍ତି। କିନ୍ତୁ ଏ ଯେଉଁ ଘଞ୍ଚ ଜଙ୍ଗଲ ଥିଲା, ଜଙ୍ଗଲରେ ଗୋଟେ ଗାଈ ଆସିକିରି ଏଠି କ୍ଷୀର ଦେଲା। ସେ ଲୋକଟି ଖୋଜି ଖୋଜି ଆସିଲା ଯେ ଗାଈଟା ସବୁଦିନ କ୍ଷୀର ଦେଉଛି ଏଠି କୁଆଡ଼େ। ସେ ଜାଗାଟାକୁ ଦେଖିଲା ବେଳକୁ ମହାଦେବ ଅଛନ୍ତି, କିନ୍ତୁ ଘଞ୍ଚ ଜଙ୍ଗଲରେ ଅଛନ୍ତି। ସେ ଜିନିଷଟାକୁ ପୁରୀ ରାଜାଙ୍କ କାନ ପର୍ଯ୍ୟନ୍ତ କଥା ଗଲା। ସିଏ ଆସିଲେ, ଏଠି ମନ୍ଦିର ତିଆରି କଲେ। ସେତେବେଳେ ଜନବସତି ଅଲରେଡ଼ି ଆସ୍ତେ ଆସ୍ତେ ହେଇଯାଇଥିଲା, କିନ୍ତୁ ଏତେ ବଡ଼ ହେଇନଥିଲା। ଏ ଜାଗାଟା ଘଞ୍ଚ ଜଙ୍ଗଲ, ଏଇଟା ଆନା ହେଉଛି ଚମ୍ପକ ଅରଣ୍ୟ। ଏ ଚମ୍ପକ ଅରଣ୍ୟ ଭିତରେ ମହାପ୍ରଭୁ ଥିଲେ, ଉପସ୍ଥିତ ଥିଲେ।
ତାଙ୍କ ମାଧ୍ୟମରେ ଏଇଟା ମନ୍ଦିର ତିଆରି ହେଲା।
ପୁରୀ ରାଜାଙ୍କର ତତ୍ତ୍ୱାବଧାନରେ
ଅବଦାନରେ ଏ ମନ୍ଦିର 1095ରୁ 1105 ଖ୍ରୀଷ୍ଟାବ୍ଦ ଭିତରେ ମନ୍ଦିରଟି ତିଆରି ହେଇକିରି ଚାଲିଲା। ତାପରେ ଏବେ ବାରୁଣୀ ସ୍ନାନ ତା ପଛକୁ ଚାଲି ଆସିଲା, ଆଗ ଚାଲି ଆସି ବାରୁଣୀ ସ୍ନାନ ସେଇଟା ଆଜ୍ଞା ଚୈତ୍ର ମାସ ତ୍ରୟୋଦଶୀ ତିଥି, କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ହିଁ ବାରୁଣୀ ସ୍ନାନ। ସେଇଟା ହିଁ ପ୍ରଥମେ ତ୍ରେତା ଯୁଗରୁ ସେ ଜିନିଷଟା ଲାଗି ହେଇକିରି ଆସିଛି। ଏବେ 20-30 ବର୍ଷ ହେଲା ଏବେ ବୋଲବମ୍ ଆସିଲା ନା, ଆଉ ତା ପୂର୍ବରୁ ନଥିଲା ବୋଲବମ୍। କିନ୍ତୁ ଏଇଟା ଘାଟଟା ହେଉଛି ସେ ଯୁଗର ଘାଟ, ତ୍ରେତୟା ଯୁଗର ଘାଟ, ବାରୁଣୀ ସ୍ନାନ ଘାଟ, ଉତ୍ତରବାଙ୍କ ଘାଟ। ଏ ପୁଣ୍ୟ କ୍ଷେତ୍ରରେ ଯେତେବେଳେ ଆସିକି ଅସ୍ଥି ବିସର୍ଜନ କରି କରି ଯାଉଥିଲେ, ସେତେବେଳେ ଏଇଠି ଜାଗାରୁ ପାଣି ନେଇକରି ଆମେ ଜଳାଭିଷେକ କରିବା ପାଇଁ ଏ ଜିନିଷଟା କରି ଲାଗୁ ହେଲା।
ବାବାଙ୍କର ମୁଖ୍ୟ ନୀତିକାନ୍ତି କ'ଣ ରହିଛି ବର୍ଷରେ?
ବାବାଙ୍କର ମୁଖ୍ୟ ନୀତିକାନ୍ତି ଅଛି, ଶିବ ବିବାହ ଅଛି, ଚନ୍ଦନ ଯାତ୍ରା ଅଛି, ଆଉ ମହାଶିବରାତ୍ରି ଅଛି, ବାରୁଣୀ ସ୍ନାନ ଅଛି, କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ, ଏସବୁ ନୀତିକାନ୍ତି ପ୍ରତ୍ୟେକ ଯାନିଯାତ୍ରା ଠାକୁରଙ୍କର ଅଛି।
ଯେମିତି 13 ପର୍ବ ରହିଛି।
ସବୁ ଯାତ୍ରା ଚିହ୍ନ ଅଛି।